କ'ଣ କହୁଛି ମାଳିକା? ୨୦୨୩ରୁ ୨୬ ଭିତରେ ଘଟିବ ଏଭଳି ଭୟଙ୍କର ଘଟଣା, ପୃଥିବୀ ପାଇଁ ମହାବିପଦ। 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେହି ମାଳିକା ଶାସ୍ତ୍ର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯେଉଁଥିରେ ୨୦୨୧ ଠାରୁ ୨୪ ଯାଏଁ କ'ଣ ସବୁ ଘଟିଛି ଏବଂ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି, ତାହା ଆଲୋଚନା କରିବୁ। ମାଳିକାରେ ୨୦୨୦କୁ ନେଇ ଯାହା ଲେଖାଯାଇଛି, ତାହା ଗୋଟି ଗୋଟି କରି ସତ୍ୟ ହୋଇଛି। ମହାପୁରୁଷ ଲେଖିଛନ୍ତି, ବିଂଶକ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହାରୋଗ କଷଣ ଭୋଗିବେ ପ୍ରାଣୀ। ଏହି ପଦରେ ଅର୍ଥ ହେଉଛି, କୃଷକମାନଙ୍କ ଉପରେ ପ୍ରଭାବ ପଡ଼ିବ, ଯାହାଦ୍ୱାରା ଫସଲ ହାନି ହେବ। ଏହାଛଡ଼ା ଆମେ ଯେତେ ଟଙ୍କା ନେଇ ଜିନିଷ କିଣିଲେ ମଧ୍ୟ ଆମ ବ୍ୟାଗ୍ ପୁରୁନାହିଁ। ଯାହା ମାଳିକାରେ ଲେଖାଯାଇଛି, ତାହା ହିଁ ଘଟୁଛି। ପୁଣି ମହାପୁରୁଷ ଠାରୁ କାରରେ ଲେଖିଛନ୍ତି, ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଜାଣ, ଆଉ 21 ଅଙ୍କେ ଏହା ହିଁ ଘଟିବ ଶୁଣିବି ଆନନ୍ଦ। ଏହାର ଅର୍ଥ ହେଉଛି, ଭୂମିକମ୍ପ ହୋଇ ଘର ସବୁ ଭାଙ୍ଗିଯିବ। ଦ୍ୱାଦଶ ଅଙ୍କରେ କୁହାଯାଇଛି, 22 ଭାରଠାରୁ ଦୀପ ଲିଭିଯିବ, ପୃଥିବୀ ହେବ ଘୋଳ ଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୁଷୁଣ୍ଡା ମାଟି ଯିବେ ଗଣ୍ଡା ଗଣ୍ଡା। ଏହାର ଅର୍ଥ ହେଉଛି, 22 ଅଙ୍କରେ ଓଡ଼ିଶା ଦେଶ ଜ୍ଞାନ ଅନ୍ଧକାର ହୋଇଯିବ, ତତ୍ସହିତ ଗୁଣ୍ଡାଗର୍ଦ୍ଦି, ଚୋରି ଡକାୟତ ଅଧିକ ମାତ୍ରାରେ ବଢ଼ିଯିବ। ଲୋକମାନେ ହାତରେ ଖଣ୍ଡା ଧରି ହଣାହଣି ହୋଇ ନିଜ ମୃତ୍ୟୁର କାରଣ ହେବେ। ଏହାପରେ ମହାପୁରୁଷ କହିଛନ୍ତି, 23 ଅଙ୍କରେ ଓଡ଼ିଶାରେ ହୋଇବ ଜଳବହଳ ହେବ, 24 ଅଙ୍କରେ ଗୋପତ ମାରିନି ଆଉ ଶୁଣବି ନତନନ୍ଦନ। 24 ଅଙ୍କରେ ମଣିଷକୁ ଯେଉଁ ରୋଗ ତାହା ଚିହ୍ନି ପଡ଼ିବ ନାହିଁ। ମଣିଷ ଯେତେବେଳେ ଅଜ୍ଞାତ ଅବସ୍ଥାରେ ଆସିବ, ସେହି ସମୟରେ ତା ପାଖରେ କିଛି ବି ନଥିବ। ମାଳିକାରେ ଯାହା ଲେଖାଯାଇଛି, ତାହା ଲୋକମାନଙ୍କୁ ଭୟଭୀତ କରିବା ପାଇଁ ନୁହେଁ, ବରଂ କିଛି ମାତ୍ର ସତର୍କତା କରାଇବା ପାଇଁ। ମଣିଷ ଅଜ୍ଞାନ ରାସ୍ତାରେ ଥିଲେ ତାର ଆୟୁଷ କ୍ଷୀଣ ହୋଇଛି ବୋଲି ମାଳିକାରେ ଲେଖାଯାଇଛି। ତେଣୁ ପ୍ରତ୍ୟେକ ମଣିଷ ଧର୍ମପଥରେ ଚାଲିବା ଉଚିତ। ଯେଉଁ ବ୍ୟକ୍ତି ଅଜ୍ଞାନୀ, ସେ ଧର୍ମପଥରେ ଚାଲିଲେ ଜ୍ଞାନୀ ହେବା ସହ ସଠିକ ମାର୍ଗଦର୍ଶନ କରିବ।